ରହୁଛି ଯେ ଓଡ଼ିଶା ମାଟିତଳେ ରହିଛି ମୂଲ୍ୟବାନ ଲିଥିୟମ। ନୟାଗଡ଼ ଜିଲ୍ଲାର ମାଟିତଳେ ଲିଥିୟମ ଥିବା ମିଳିଛି ସଂକେତ। ଓଡ଼ିଶାରେ ଲିଥିୟମ ଖୋଜୁଥିବା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଏନେଇ ସଂକେତ ମିଳିଛି ବୋଲି ସୂଚନା ଦେଇଛନ୍ତି ଜିଏସ୍ଆଇର ଓଡ଼ିଶା ଉପମହାନିର୍ଦ୍ଦେଶକ ପଙ୍କଜ କୁମାର। ଲିଥିୟମ, କପର ଭଳି କ୍ରିଟିକାଲ ମିନେରାଲ ଖୋଜା ଉପରେ ଗୁରୁତ୍ୱ ଦେଉଛନ୍ତି ଭାରତ ସରକାର। ଓଡ଼ିଶାରେ ମଧ୍ୟ ଲିଥିୟମ ଖୋଜୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ନୟାଗଡ଼ ଜିଲ୍ଲାର ମାଟିତଳେ ଲିଥିୟମ ଥିବା ସଂକେତ ପାଇଛି ଜିଏସ୍ଆଇ। ଅନ୍ୟପଟେ ଏଆଇ କହିବ କେଉଁଠି ଅଛି କେଉଁ ଖଣି। ମାଟିତଳେ ଥିବା ପ୍ରାକୃତିକ ସମ୍ପଦ ଖୋଜିବା ପାଇଁ ବ୍ୟବହାର ହେଉଛି ନୂଆ ଟେକ୍ନୋଲୋଜି। ଡ୍ରୋନ୍ ଜରିଆରେ ଖଣିଜ ଖୋଜିବାକୁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। ଦୀର୍ଘ ବର୍ଷ ଧରି ବନ୍ଦ ଥିବା କନ୍ଧମାଳ, ମାଲକାନଗିରି ଭଳି ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ବି ଜୋର ଧରିବ ଖଣିଜ ସର୍ଭେ। କୋଣାର୍କରେ ହେବାକୁ ଥିବା ଦୁଇଦିନିଆ ଖଣି ମନ୍ତ୍ରୀ ସମ୍ମିଳନୀ ପୂର୍ବରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜିଏସ୍ଆଇର ବୋର୍ଡ ବୈଠକ। ସବୁ ରାଜ୍ୟର ଖଣି ଜିଏସ୍ଆଇ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଓଡ଼ିଶାର ଖଣି ପରିଚାଳନା ସାରା ଦେଶ ପାଇଁ ମଡେଲ ହୋଇଛି। ପ୍ରାୟ 50 ଭାଗ ଖଣିଜ ଯୋଗାଇ ଦେଶର ଖଣି ରାଜଧାନୀ ଭାବରେ ପରିଚିତ ଓଡ଼ିଶାରେ ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ବୋଲି କହିଛନ୍ତି କେନ୍ଦ୍ର ଖଣି ସଚିବ ଏଲ୍ କାନ୍ତାରାଓ।
लिथियम का अभी तक कुछ ऐसा फाइंडिंग तो बहुत बड़ा नहीं मिला है, but there are some indications. तो हम लोग बहुत प्रिलिमिनरी स्टेज में, अभी कुछ बोलना थोड़ा सा ज्यादा होगा। आप लोग अगर जियोलॉजिकली बोलेंगे तो हम लोग जो आपका ईस्टर्न घाट मोबाइल बेल्ट बोलते हैं, जो आपका जो नयागढ़ ये सब जो डिस्ट्रिक्ट है ना, उसके कंटिन्यूटी में, तो उस सब डिस्ट्रिक्ट में चांसेस हो सकते हैं, लेकिन अभी हम लोग बहुत प्रिलिमिनरी स्टडी में है, तो हम लोग जब तक पूरा काम नहीं करेंगे तब तक बोलना ज्यादा ठीक नहीं रहेगा। We are now using drone based technology. जो पहले हम मैपिंग करने में ये ज्यादा टाइम लगाते थे, ड्रोन बेस्ड टेक्नोलॉजी में जल्दी हो जाएगा। And on the pilot basis we have taken two projects in the India. So one project is in the Rajasthan and another project in the Odisha. So in pilot project also Odisha has been selected, and that one project we have taken in the Mayurbhanj district of Odisha. So I think the result we will see, and if it is useful and if it is giving better result, then we will go on in this.
Odisha तो ये कंट्री का माइनिंग कैपिटल है। देश में 50% जो माइनिंग होता है ओडिशा में होता है और ओडिशा ने एक बहुत अच्छा एक सक्सेस बनाया। पीएम साहब के सामने सारे स्टेट्स को एक प्रेजेंटेशन दिया लास्ट मंथ, जिसमें हमने ओडिशा का मॉडल प्रेजेंट किया। तो लोग यहाँ आएंगे, थोड़ा ओडिशा में क्या काम चल रहा है वो भी देखेंगे और ओडिशा का मॉडल से सीखेंगे।
ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। କପିଳେନ୍ଦ୍ର, ଖଣିଜ ସମ୍ପଦ ଭରା ଓଡ଼ିଶା ଏବଂ ଯାହା ସଚିବ ମଧ୍ୟ କହିଲେ ଯେ ଓଡ଼ିଶା ହେଉଛି ମାଇନିଂ କ୍ୟାପିଟାଲ ଭାରତର, କାହିଁକିନା ଅଧାରୁ ଅଧିକ ଖଣି କେବଳ ଓଡ଼ିଶାରେ ରହିଛି ସାରା ଭାରତରେ ଯଦି ହିସାବକୁ ନେବା। ଏବେ ଲିଥିୟମ ଥିବା ଯେଉଁ ସଂକେତ ଆସୁଛି ନୟାଗଡ଼ ଜିଲ୍ଲାରେ, ଏହାକୁ ନେଇ କିଭଳି ଭାବରେ ସର୍ଭେ କରାଯାଉଛି, କ'ଣ ଏ ବାବଦରେ ସୂଚନା?
ଦେଖନ୍ତୁ, ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଅର୍ଥାତ୍ ଜିଏସ୍ଆଇ ପକ୍ଷରୁ ସର୍ଭେ ସବୁବେଳେ ଚାଲିଛି ଯେ କୋଉଠି କ'ଣ ରହିଛି, ଖଣିଜ ପଦାର୍ଥ ରହିଛି ଓଡ଼ିଶାର ମାଟି ତଳେ ହଉ, ଦେଶର ମାଟି ତଳେ। ଏବଂ ନିକଟ ଅତୀତରେ ଏନେଇ ସଂକେତ ମିଳିଛି ଲିଥିୟମ, ଯାହା ମୋବାଇଲର ବ୍ୟାଟେରୀରେ ହଉ, ଗାଡ଼ିର ବ୍ୟାଟେରୀ ପାଇଁ ଯେତେବେଳେ ଆମେ ବିଦ୍ୟୁତ ଚାଳିତ ଗାଡ଼ି କଥା କହୁଛେ, ସେତେବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇଥାଏ। ବ୍ୟାଟେରୀର ଯୋଉ ମୁଖ୍ୟ ଉପାଦାନ ହେଉଛି ଲିଥିୟମ ବ୍ୟାଟେରୀ ଏବଂ ସେ ଲିଥିୟମ ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ମାଟି ତଳେ ଥିବା ନେଇ ସଂକେତ ମିଳିଛି। କେବଳ ନୟାଗଡ଼ ନାହିଁ, ଇଷ୍ଟର୍ଣ୍ଣ ଘାଟ ଯୋଉ ଅଞ୍ଚଳ ଗୁଡ଼ିକ ଅଛି, ସେଇ ଜିଲ୍ଲା ଗୁଡ଼ିକରେ ଇଏ ଥିବାର ସଂକେତ ମିଳିଛି। କିନ୍ତୁ ଇଏ ପ୍ରାଥମିକ ପର୍ଯ୍ୟାୟରେ ରହିଛି ଏ ସର୍ଭେ। ତେବେ ଆଗାମୀ ଦିନରେ ୟା ଉପରେ ଯେତେବେଳେ ବିସ୍ତୃତ ସର୍ଭେ ହେବ, ଇଏ ନେଇ ବିଶେଷ ଭାବରେ ସୂଚନା ମିଳିବ। କିନ୍ତୁ ଆମେ କହିପାରିବା ଯେ ଓଡ଼ିଶାରେ ବି ଲିଥିୟମ ରହିଛି। ପୂର୍ବରୁ ଅନେକ ଯୋଉ ଆମେ କହିପାରିବା କ୍ରିଟିକାଲ ମିନେରାଲ୍ସ ରହିଛି, ଖଣିଜ ରହିଛି, ସେସବୁ ଥିଲା, ମାଙ୍ଗାନିଜ ଥିଲା, ଗ୍ରାଫାଇଟ୍ ଥିଲା, ଏସବୁ ଓଡ଼ିଶାରୁ ମିଳୁଥିଲା। ଏବଂ ଇଏ ବିଗତ ବର୍ଷରେ ମଧ୍ୟ ଦୁଇଟି ଗ୍ରାଫାଇଟ୍ ଖଣିର ନିଲାମ କରାଯାଇଛି। କିନ୍ତୁ ଲିଥିୟମ ମିଳିବା, ସୁନା ଖଣି କଥା କେଉଁଝରରେ ଏ କଥା ଆମେ ଶୁଣିଥିଲେ ଯେ କେଉଁଝରରେ ସୁନା ଖଣିର ମଧ୍ୟ ସନ୍ଧାନ ମିଳିଛି, ସୁନା ମିଳୁଛି ମାଟି ତଳୁ। ତେବେ ଲିଥିୟମ ମିଳିବା ଇଏ କହିବା ଆମେ ଓଡ଼ିଶା ପାଇଁ ଗୋଟେ ବଡ଼ ଖବର। ଅର୍ଥାତ୍ ଓଡ଼ିଶାରେ ଲିଥିୟମ ବି ରହିଛି, କାରଣ ଯେତେବେଳେ ଓଡ଼ିଶା ସାରା ଦେଶର 50 ଭାଗ ଖଣିଜ ଯୋଗାଉଛି ଏବଂ ତାପରେ ଲିଥିୟମ ବି ଓଡ଼ିଶାରେ ଭରି ରହିଛି, ଅର୍ଥାତ୍ ଓଡ଼ିଶାରେ ଏବେ ସବୁ ପ୍ରକାର କ୍ରିଟିକାଲ ମିନେରାଲ୍ସ ଠୁ ଆରମ୍ଭ କରି ରେୟାର ଆର୍ଥ ମିନେରାଲ, ତା ଉପରେ ମଧ୍ୟ ରିସର୍ଚ୍ଚ ଚାଲିଛି। ତେଣୁ ଲିଥିୟମ ମିଳିବା ଓଡ଼ିଶା ପାଇଁ ଆମେ କହିପାରିବା ଗୋଟେ ଗର୍ବର ବିଷୟ ହେଇପାରିବ, ଖୁସିର ବିଷୟ ହେଇପାରିବ ଯେ ଓଡ଼ିଶାରେ ବି ବ୍ୟାଟେରୀ ମାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିପାରିବ, ଯେତେବେଳେ ଆମେ ବାହାର ଦେଶ ପାଇଁ ଲିଥିୟମ, କାରଣ ଅଧିକାଂଶ କ୍ରିଟିକାଲ 90% କ୍ରିଟିକାଲ ମିନେରାଲ୍ସ ପାଇଁ ଦେଶ ବର୍ତ୍ତମାନ ଭାରତ ବିଦେଶ ଉପରେ ନିର୍ଭର କରୁଛି। ବିଦେଶରୁ ଆମଦାନୀ ହେଉଛି ବିଭିନ୍ନ ଯେତେବେଳେ ଆବଶ୍ୟକତା ପଡିଛି ଏ କ୍ରିଟିକାଲ ମିନେରାଲ୍ସର। କିନ୍ତୁ ଯେତେବେଳେ ଲିଥିୟମ ଯଦି ଓଡ଼ିଶାରୁ ମିଳିବ, ଯଦି ଏଇ ନୟାଗଡ଼ ବେଲ୍ଟରୁ ମିଳିବ, ଇଷ୍ଟର୍ଣ୍ଣ ଘାଟ ଯୋଉ ଜିଲ୍ଲା ଗୁଡ଼ିକ ଅଛି ସେ ଅଞ୍ଚଳରୁ ଯଦି ମିଳିବ, ଆମେ କହିପାରିବା ଓଡ଼ିଶାରେ ବି ଯୋଉ ଅଛି ଇଲେକ୍ଟ୍ରିକ ବ୍ୟାଟେରୀ ମାନୁଫ୍ୟାକ୍ଚରିଂ ପାଇଁ ଗୋଟେ ସମ୍ଭାବନା ସୃଷ୍ଟି ହେବ। ତେବେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଏନେଇ ଅଧିକ ଗବେଷଣା ଚାଲିଛି। ଏବେ ଇଏ ପ୍ରାଥମିକ ପର୍ଯ୍ୟାୟରେ, କାରଣ ତାର ସଂକେତ ମିଳିଛି ଯେ ଲିଥିୟମ। କିନ୍ତୁ ଅନ୍ୟ ପକ୍ଷରେ ଯେମିତି ଆମକୁ ଖଣି ସଚିବ ସୂଚନା ଦଉଥିଲେ, ଏଲ କାନ୍ତାରାଓ ସୂଚନା ଦଉଥିଲେ ଯେ ଏବେ ଡ୍ରୋନର ସହାୟତା ନିଆଯାଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯାଉଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ ଡ୍ରୋନ୍ ସହାୟତାରେ ବର୍ତ୍ତମାନ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସର୍ଭେ ଚାଲିଛି ଏବଂ ସେ ସର୍ଭେ କାମ ମଧ୍ୟ ଚାଲିଛି, ଯାହାଫଳରେ କି ଇଏ ସୁବିଧା ହେବ।
ଟେକ୍ନୋଲୋଜି ମାଧ୍ୟମରେ ଖଣିଜ ସମ୍ପଦର ଖୋଜା ବର୍ତ୍ତମାନ ଚାଲିଛି ଜିଏସଆଇ ତରଫରୁ ଏବଂ ୟା ପରିପ୍ରେକ୍ଷୀରେ ଲିଥିୟମ ଥିବାର ଯେଉଁ ସଂକେତ ମିଳୁଛି ଓଡ଼ିଶାରେ, ଇଏ ବେଶ ଗୁରୁତ୍ୱ ବହନ କରୁଛି।
ଯୋଉ ବର୍ଷ ବର୍ଷ ଧରି ଲାଗୁଥିଲା ସର୍ଭେ କରିବା ପାଇଁ ବା ଏକ୍ସପ୍ଲୋରେସନ ପାଇଁ, ଅର୍ଥାତ୍ ସନ୍ଧାନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।